नमस्कार, क्रांति ओडिशा में आपका स्वागत है। आज ओड़िशा सुरक्षा सेना के कटक शाखा ने प्रखर राष्ट्रभक्त तथा क्रांतिकारी भगत सिंह की 114 जयंती मनाई। ओड़िशा सुरक्षा सेना के शताधिक कार्यकर्ताओं ने नगर परिक्रमा कर भगत सिंह को याद किया। इसके साथ ही संगठन की तरफ से राज्यसभा सांसद सुभाष कुमार सिंह, कटक लोकसभा सांसद भर्तृहरि महताब, कटक बाराबाटी विधायक मोहम्मद मोकिम।
ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା ଯେ ଓଡ଼ିଶା ସୁରକ୍ଷା ସେନା ଶହୀଦ ଭଗତ ସିଂଙ୍କର ପ୍ରତିମୂର୍ତ୍ତି କଟକ ସହରରେ ହେବା ପାଇଁ ଗୋଟେ ଅନୁରୋଧ ପତ୍ର ଦେଇଛନ୍ତି। ଆମେ ଏହାକୁ ଗୁରୁତ୍ୱର ସହ ନେବୁ, ନିଶ୍ଚିତ ରୂପେ ସରକାର ପ୍ରଶାସନ ସହ ଆଲୋଚନା କରିବୁ। ଏଇଥିପାଇଁ ଆଲୋଚନା କରାଯିବ କି ଭଗତ ସିଂ 24 ବର୍ଷ ବୟସରେ ତାଙ୍କୁ ଫାଶୀ ଦିଆହେଲା। ତାଙ୍କର ଲୋକ 23-24 ବର୍ଷ ବୟସରେ ଏପରି ଫାୟାରବ୍ରାଣ୍ଡ ଯୁବନେତା ସେ ଥିଲେ, ବ୍ରିଟିଶଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଡାକରା ତାଙ୍କର, ତା ଏତେ କମ୍ ବୟସରେ ତାଙ୍କୁ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଥିଲା। ତେଣୁ ଯୁବକମାନଙ୍କୁ ସଠିକ୍ ବାଟରେ ଅନୁପ୍ରାଣିତ କରିବା ପାଇଁ, ଯୁବକମାନଙ୍କୁ ଭଗତ ସିଂଙ୍କର ଯେଉଁ ବାର୍ତ୍ତା ତାକୁ ମନେ ପକାଇବା ପାଇଁ ଏବଂ ସଚୋଟ ଏବଂ ନିଜର ଦାବି ପାଇଁ, ନିଜର ଦେଶର, ନିଜର ରାଜ୍ୟର ଏବଂ ଯୁବକଙ୍କର ଯାହା ସ୍ୱାର୍ଥ ତା ପାଇଁ ଯାହା ପ୍ରସ୍ତୁତି ଦରକାର, ନିଶ୍ଚିତ ରୂପେ ଆମେ ଯଦି ଶହୀଦ ଭଗତ ସିଂଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ଏବଂ ତାକୁ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରାଯିବ, ତାହେଲେ ତାହା ପ୍ରେରଣା ଯୋଗାଇବ ନୂଆ ପିଢ଼ିଙ୍କୁ, ନୂଆ ଯୁବକଙ୍କୁ। ଆମ ଇତିହାସ, ଆମର ଭାରତବର୍ଷର ଏପରି ବ୍ୟକ୍ତିତ୍ୱ ଥିଲେ ତା ଆମର ପିଲାମାନେ ଅନୁଗମ କରିବେ, ହୃଦୟଙ୍ଗମ କରିବେ ଏବଂ ତାକୁ ଅନୁସରଣ କରିବା ପାଇଁ ଚେଷ୍ଟା କରିବେ। ତେଣୁ ମୁଁ ୟାକୁ ସମର୍ଥନ ଦେଉଛି ଏବଂ ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବୁ ଭଗତ ସିଂଙ୍କ ପ୍ରତିମୂର୍ତ୍ତି କଟକ ସହର ଗୋଟେ ଭଲ ଜାଗାରେ ଉନ୍ମୋଚନ କରାଯାଉ।
लोक सेवक मंडल कार्यालय में प्रभाष आचार्य तथा कटक जिलापाल भबानी शंकर चयनी को एक ज्ञापन प्रदान किया। इस ज्ञापन में सेना की तरफ से इन सभी को भगत सिंह की एक प्रतिमूर्ति निर्माण करने का अनुरोध किया गया है।
ओड़िशा सुरक्षा सेना तार दाबी उपस्थापना करिछु कटक सिल्वर सिटी जो रूपार सहरर जनप्रतिनिधिଙ୍କ ପାଖରେ, ଆମର ଶ୍ରଦ୍ଧେୟ ମହମ୍ମଦ ମୁକିମଙ୍କ ପାଖରେ ଏବଂ କଟକ ଜିଲ୍ଲାର କଲେକ୍ଟରଙ୍କ ପାଖରେ ବି ଉପସ୍ଥାପନା କରିବୁ ଏବଂ ସମାଜର ଲୋକସେବକ ମଣ୍ଡଳର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ପାଖରେ ବି ଆମେ ଆମର ଦାବି ଉପସ୍ଥାପନା କରିବୁ। ଆମ ଏଇ ଦାବି ରହିବ କି ୟୁଥର ଆଇକନ୍, ଯୁବ ମାନସର ପ୍ରତୀକ ଏବଂ ଯୁବ ମାନସର ଯିଏ ଆଇଡ଼ିଓଲୋଜି ଶହୀଦ ଭଗତ ସିଂଙ୍କର ଷ୍ଟାଚୁ କଟକ ସହରରେ ହେଉ ଏବଂ କଟକ ଜିଲ୍ଲାରେ ବି କରାଯାଉ ଏବଂ ଏଇଟାକୁ ଆମେ କହିବୁ ତ ସବୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଭଗତ ସିଂଙ୍କର ଷ୍ଟାଚୁ କରାଯାଉ। ଏବଂ
ସୁରକ୍ଷା ସେନା ଜିଲ୍ଲା ପ୍ରଶାସନ ପାଖେ ଦାବି ରଖୁଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବେ ଏହି କଟକ ସହରରେ ଭଗତ ସିଂଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ, ଯେ କି ଏହି ପ୍ରତିମୂର୍ତ୍ତି ଦେଖିକି ଆଗାମୀ ଦିନରେ ଯେଉଁ ଭଗତ ସିଂ ଭଳି ଯୁବମାନସମାନେ ତାଙ୍କ ପ୍ରେରିତ ହୋଇ ଦେଶ ପାଇଁ, ଜାତି ପାଇଁ ଏବଂ ରାଷ୍ଟ୍ର ପାଇଁ ସେଇଭଳି କାମ କରିବେ ଏବଂ ସୁନାମ ଅର୍ଜନ କରିବେ। ଜୟ ଜଗନ୍ନାଥ।
ପବିତ୍ର ଜୟନ୍ତୀ ଭଗତ ସିଂଙ୍କର, ଯିଏକି ଆମ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ଏକ ଯୁବ ପ୍ରତିଭା, ଯାହାଙ୍କ ପ୍ରାଣବଳି ପାଇଁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛୁ, ତାଙ୍କର ଜନ୍ମଦିନ ଅବସରରେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ MP ଏବଂ MLAଙ୍କୁ ଆମେ ଅନୁରୋଧ କରୁଛୁ ଯେ କଟକ ସହରରେ ଶହୀଦ ଭଗତ ସିଂଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ।
कि इतने कम उम्र में, जिस मात्र 23 साल की उम्र में उन्होंने अपनी शहादत दी थी देश की कुर्बानी के लिए, उनकी यादगार में अपनी ये कटक सिल्वर सिटी में एक भी मनुस्मृति नहीं है। तो हमारी आज ओडिशा सुरक्षा सेना और कटक के सभी वासियों की तरफ से ये सरकार को दरखास्त है, वो अपने आज़ादी के लिए जो अपने जान निछावर किए हैं उसकी मशाल को जिंदा रखें।
ଜୟ ଜଗନ୍ନାଥ।